ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସାର୍ବଜନୀନ ଦୁର୍ଗାପୂଜା 64 ବର୍ଷରେ ପହଞ୍ଚିଛି। ମଣ୍ଡପ ବାହାରୁ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣାର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ, ଯେଉଁ ପୂଜା କି 65 ବର୍ଷରେ ପଦାର୍ପଣ କରିଛି। ତେବେ ଆଜି ମାଆଙ୍କର ମହାଅଷ୍ଟମୀ ପୂଜାରେ କ'ଣ କ'ଣ ସବୁ ରହିଛି ରୀତିନୀତି, ଆସନ୍ତୁ ଯିଏ ରହିଛନ୍ତି ମଣ୍ଡପର ପୂଜା ମଣ୍ଡପରେ ଯିଏ ରହିଛନ୍ତି ମୁଖ୍ୟ ପୂଜକ, ତାଙ୍କଠୁ ଆଲୋଚନା କରିବା।
6:45ରୁ ଆରମ୍ଭ ହେଇକି 7ଟା ଭିତରେ ଠାକୁରଙ୍କର ଅଷ୍ଟମୀ ପୂଜା ସାରି ନବମୀ ପୂଜା ଆରମ୍ଭ ହେଉଛି। ରାତିରେ ହୋମ ହେବ ଏବଂ ପୂଜା ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ 4 ଜଣ ପୂଜକ ଡିଷ୍ଟାନ୍ସ ରହି ପୂଜା କରୁଛୁ, କାହାକୁ କେହି ଛୁଆଁଛୁଇଁ କରୁନୁ, ବେଶୀ ଯାତ୍ରୀ ଗହଳ ହେଉନି। ଏହି ହିସାବରେ ଠାକୁରାଣୀଙ୍କର ପୂଜା ଚାଲିଛି ମାଆଙ୍କର। ସବୁ ଦଶମୀ ପୂଜା ଦିନ ଠାକୁରାଣୀଙ୍କର ପୂଜା ନୀତି ହେବ, ଆଉ ନୀତି ହେଇ ହୋମ ହେଇ ମାଆଙ୍କର ବିସର୍ଜନ ପୂଜା ହେବ, ନବମୀ ପୂଜା ବିଶ୍ରାମ ହେବ, ପୂଜା ନୀତି ହେବ।
ଦେଖିବେ, ଯେଉଁ ସରକାରଙ୍କର ଯେଉଁ ରହିଥିଲା କୋଭିଡ କଟକଣା, ଯେଉଁ ଗାଇଡ଼ଲାଇନ୍ ରହିଥିଲା, କ'ଣ କେମିତି ଅନୁପାଳନ କରାଯାଇକି ଏଥର ପୂଜାକୁ କାର୍ଯ୍ୟକୁ ପରିଚାଳନା କରାଯାଉଛି?
ସର୍ବପ୍ରଥମେ ମା ଜଗତଜନନୀ ମା ଦୁର୍ଗାଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ବଡ଼ଚଣା ବଜାର କମିଟି ଇଏ ହେଉଛି 64 ବର୍ଷକୁ ଆମର ପାଦ ଦେଇଛି। ବଡ଼ଚଣା ବଜାର କମିଟି ଦୁର୍ଗା ପୂଜା କମିଟିର ଆମର ଯେଉଁ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ କୋଭିଡ଼ ଗାଇଡ଼ଲାଇନ୍ କି ମାନିଛୁ। ଆମେ ଏଠି ପୂଜକମାନେ ଆମର ଯେଉଁ 4 ଜଣ ଅଛନ୍ତି, ପୂଜା କରୁଛନ୍ତି। ସବୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ନିରାମଡ଼ ସହିତ ଏ ପୂଜା ଅର୍ଚ୍ଚନା ଚାଲିଛି। ଏଠି ଦର୍ଶକମାନଙ୍କୁ ଆଲାପ କରାଯାଉନି। ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ପରଦା ବାହାରେ ସେମାନଙ୍କୁ କହୁଛୁ, ସେମାନେ ସେଇଠି ଦର୍ଶନ କରିକି ଯାଉଛନ୍ତି।
ଏଥର ପୂଜାକୁ କୋଭିଡ କଟକଣା ମଧ୍ୟରେ ପରିଚାଳନା କରାଯାଇଛି। ଅତ୍ୟନ୍ତ ନିରାଡମ୍ବର ଭାବରେ ପୂଜା କାର୍ଯ୍ୟକୁ ପରିଚାଳନା କରୁଛନ୍ତି କମିଟିର କର୍ମକର୍ତ୍ତାମାନେ। ଏବଂ ମାଆଙ୍କର ଆଜି ଯେଉଁ ମହାଅଷ୍ଟମୀ ପୂଜା ଚାଲିଛି, ଦିନ ତମାମ ଚାଲିବ ଏବଂ କାଲି ମହାନବମୀ ଏବଂ ମହାଦଶମୀ ପୂଜାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସେ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।